ଏ ନୀଳକଣ୍ଠ ସ୍ୱାମୀ ନିର୍ଦ୍ଦୟ ହେଲେ ଆଗ ଆଉ କେ ସଂସାରେ ରଖିବ? ନିର୍ଝରରୁ ବହୁଛି ଗଙ୍ଗା ନୀର, ଗୋଳାରେ ଯାହାର ପୂର୍ଣ୍ଣ। ଏ ଜୟ ଜୟ ଗଙ୍ଗାଧର, ଜୟ ଜଗତପତି ଜଗତ ଈଶ୍ୱର ହେ। ବାବା ଯୋଡ଼ୁଅଛି ବେଣୀ କର ସମବାୟ। ଏ ପନ୍ଦରଙ୍କ ହେ ପରମେଶ୍ୱର, ଆଜି କଣ୍ଠେ ବସି ବଦ କହିବ ମୋର। ଆଜି ବିଲଙ୍କା ରାମାୟଣ ପରା ଅଦୃଶ୍ୟ ଜଣାଉଛି ବାରେ ଆହେ ମହେଶ। ଆଗ ସୁଚିତେ ସୁଦୟା କର ଆଜ୍ଞା, ଶ୍ରୀରାମ ଚରିତ ସୁଧାମୟ ରସ ଆଜି ଶୁଣିବେ କି ନାରୀ ନରୋତ୍ତମ। ଏ ଶ୍ରୀରାମ ଚରିତ ସଂସାରେ ସାର, ଯାହା ଶୁଣି ଜଣେ ହୁଅନ୍ତି, ସେହି ଗୁଣ ବର୍ଣ୍ଣିବାକୁ ଅତୀତ ବୋଲୁଛି ମୋର। ଆଗ କୃପା କର, କୃପା କର, ଆରେ ନ କଲେ କରୁଣା ପୁଣି ବର୍ତ୍ତମାନ ବାବା ଜୟ ପ୍ରଭୁ ଗଣେଶ୍ୱର ତମ। ଏ ରାମ ଲକ୍ଷ୍ମଣಂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକରಂ ଗୁଣନିଧି ବିପ୍ରପ୍ରିୟಂ।
ଆଚ୍ଛା।
ଧାର୍ମିକಂ ରାଜେନ୍ଦ୍ରಂ ସତସଂୟମ ଦଶରଥ ତନୟಂ ଶ୍ୟାମଳ ଶାନ୍ତମୂର୍ତ୍ତି।
ଆଚ୍ଛା ବାବୁ।
ବନ୍ଦେ ଲୋକାଭିରାମಂ ରଘୁପତି ତିଳକಂ ହେ ରାଘବ ରାମ। ଏ କହନ୍ତି ଗୌରୀ ଶୁଣ ମହେଶ, କଥା ଏ କହି ଫିଟାଅ ସନ୍ଦେଶ। ଆଜ୍ଞା, କେଉଁ ଯୁଗରେ ରାମାୟଣ ହେଲା, କାଣ୍ଡ ବୋଲି କରି କେ ନାମ ଦେଲା? ଆଗ ସେ କାଣ୍ଡ ରହିଲା କାହିଁ, আর କେତେ ସମୟରେ କେ ଦେଲା କାହାରେ ଯେ? ହେଲେ କହିବ ମତେ ବୁଝାଇ ତମ। ବାବୁ ଢୁଲିଆ, ତାପରେ କେନ୍ତା ଅଛି?
କେନ୍ତା?
ଏ ଶଙ୍କର ବୋଲନ୍ତି ଶୁଣ ପାର୍ବତୀ।
ଆଚ୍ଛା।
ଆଗ ତ୍ରେତୟା ଯୁଗର ଏହି ଭାରତୀ। ଆଜ୍ଞା, ଶ୍ୟାମ ବେଦରୁ ରାମାୟଣ ଜାତ, ଆଦ୍ୟ କାଣ୍ଡର ଏମନ୍ତ ଚରିତ। ଆଗ ଚମ୍ପାବତୀ ନଗ୍ର ସାଇ ଆର୍ ବିଭାଣ୍ଡକ ସୁତ ଆଣିଲେ ତୁରିତ ଗୋ। ହେଲେ ବିପ୍ର ସାପ ଯିବା ପାଇଁ ତମ। ଏ ଅଯୋଧ୍ୟା କାଣ୍ଡର ଯେଉଁ ଚରିତ, ସେ ରାଜ୍ୟର ନୃପତି ଦଶରଥ ଆଜ୍ଞା ତିନି ନାରୀରୁ ଚାରି ଗୋଟି ସୁତ।
ଆଚ୍ଛା।
ବିଶ୍ୱାମିତ୍ର ସଙ୍ଗେ ଉପଗତ। ଆଗ ଶିବ ବନେ ଜାଗରତି আর ବିଶ୍ୱାମିତ୍ର ତୁଲେ ମିଥିଳାକୁ ଗଲେ ଯେ। ହେଲେ ସୀତା ବରଣ ପାଇକି ତମ ବା। ବାବୁ ଢୁଲିଆ, ଆଦ୍ୟ ଅଯୋଧ୍ୟା ଆସିବ ଅରଣ୍ୟ କାଣ୍ଡ।
ଆଚ୍ଛା।
ଘଟଣା ଅଛି କେନ୍ତା?
କଣ ଅଛି?
ଏ ଅରଣ୍ୟ କାଣ୍ଡ ଶୁଣ ପ୍ରାଣ ସଇ। ଆଜ୍ଞା, ରାମ ଲକ୍ଷ୍ମଣ ସଙ୍ଗେ ବୈଦେହୀ ପଞ୍ଚବଟୀ ବନେ ବସା କରିଣ। ସୀତାଙ୍କୁ ଚୋରି କଲା ଦଶାନନ। ଆଜ୍ଞା, ଅଶୋକ ବନେ ରଖିଲା আর ସହସ୍ରେ ଅସୁରୀ ଯୋଗାଇ ପ୍ରହରୀ ହେଲେ ଖୋଜୁଛନ୍ତି ରଘୁବଲା ତମ। ଏ କିଷ୍କିନ୍ଧା କାଣ୍ଡ ଯେମନ ଚରିତ, ସୁଗ୍ରୀବ ସଙ୍ଗେ ରାମ ହୋଇଲେ ମିତ୍ର।
ଏକ କାଣ୍ଡେ ସପ୍ତଶାଳା ସେ ଦିଲେ, ବାଲି ମାରିଣ ଶୁକ୍ରି ରାଜ୍ୟ। ଆଜ୍ଞା ମାଲ୍ୟବନ୍ତ ପର୍ବତ ଆରେ ନାନା ଫଳମୂଳ ଖାଇ ହେଲେ ଲକ୍ଷ୍ମଣ ସଙ୍ଗରେ ତମବା। ଆଜ୍ଞା ସୁନ୍ଦରକାଣ୍ଡ ଯେଉଁପରି ହେଲା, ସରେ ସାଗର ବିନ୍ଧି ରଘୁବଳା ସୁବଳୟାରେ ରହି ରଘୁ ଶିଷ୍ୟ ହନୁମନ୍ତ ଫେରିଲା ଲଙ୍କା ଦେଶ। ଆଜ୍ଞା ରାବଣର ସାନ ଭାଇ ରାମର ଚରଣ ପଶିଲା ଶରଣ ଗୋ, ହେଲେ ସୁକୃତ ମାନ ଦେଖାଇ ତବ ବା। ଏ ଲଙ୍କା କାଣ୍ଡରେ ହେଲା ଘୋର ରଣ, ଘେନିଲେ ମହାଦୈତ୍ୟଙ୍କର ପ୍ରାଣ। ତହୁଁ ତାରୁ ରାବଣ ବଧିଲେ, ଆଜ୍ଞା ବିଭୀଷଣକୁ ରାଜା କରାଇଲେ। ଆଗ ଲଙ୍କା କାଣ୍ଡ ହେଲା ଶେଷ, আর ସୀତା ସଙ୍ଗେ ଘେନି ରଘୁକୁଳ ମଣି ଗୋ ହେଲେ ଅଯୋଧ୍ୟା ହେଲେ ପ୍ରବେଶ ତମ। ଏ ଉତ୍ତରାକାଣ୍ଡ ଯେମନ ଚରିତ କହନ୍ତି ଅଗସ୍ତି, ହେ ରଘୁନାଥ ବାବୁରେ, ବାଲ୍ମୀକ ମୁନି କଲେ ଧ୍ୟାନ, আর ଯେପରି ଜାତ ହେଲା ଦଶାନନ। ଆଜ୍ଞା ରାମାୟଣର ଚରିତ আর ଅଯୋଧ୍ୟାରେ ବସି ରଘୁ।